ମହାଦେବଙ୍କ ପ୍ରିୟ ହେଉଛି ନାଗମଣି। ଶିବଲିଙ୍ଗ 18 ଫୁଟ ତଳେ ରହିଛି ଏ ନାଗମଣି। ତା ପୁଣି ଦେବଦେବ ମହାଦେବଙ୍କର। ବିଶ୍ୱାସ ଅଛି, ଏଠି ଯାହା ମାନସିକ କରିବ ତାହା ପୂରଣ ହେବ। ଆଉ ମଧ୍ୟ ଲୋକଙ୍କ କହିବା ଅନୁସାରେ ଏମିତି ଏଇ ମନ୍ଦିର ଯେଉଁଠି ମହାଦେବ ଆଉ ମା ପାର୍ବତୀଙ୍କର ବିବାହ ବି ସମ୍ପନ୍ନ ହୋଇଛି। ଏ ହେଉଛି ମଧ୍ୟପ୍ରଦେଶର ଖଜୁରାହ ମନ୍ଦିର। କେବଳ ଆରାଧନା ନୁହେଁ, ଏଠି ମହାଦେବଙ୍କ ପ୍ରତି ଲୋକଙ୍କର ଅନେକ ଆସ୍ଥା ଆଉ ବିଶ୍ୱାସ। ମନ୍ଦିରରେ ରହିଛି ଅନେକ ଚମତ୍କାର। ପ୍ରତିଦିନ ମନ୍ଦିରରେ ଘଟୁଛି କିଛି ନା କିଛି ଚମତ୍କାର। ଲୋକଙ୍କ ମାନିବା ଅନୁସାରେ ମନ୍ଦିର ଭିତରେ ଜୀବନ୍ତ ଭାବରେ ମହାଦେବ ଆଉ ମା ପାର୍ବତୀ ଅଛନ୍ତି। ତାଙ୍କ ପାଖରେ ରହିଛି ମହାଦେବଙ୍କର ମର୍କତ ମଣି। ଏ ମଣି ହେଉଛି ମହାଭାରତ ସମୟର। ମାତଙ୍ଗ ଋଷିଙ୍କ ଅନୁସାରେ ମତଙ୍ଗେଶ୍ୱର ମହାଦେବ ମନ୍ଦିରର ନାମକରଣ ହୋଇଛି। ମହାଦେବଙ୍କ ମନ୍ଦିରରେ ରହିଛି 18 ଫୁଟର ଶିବଲିଙ୍ଗ, ଆଉ ତା ତଳେ ରହିଛି ଏହି ନାଗମଣି। ମୃତ୍ୟୁଞ୍ଜୟ ମହାଦେବ ଜମି ଉପରେ ଯେତିକି ରହିଛନ୍ତି, ମାଟି ତଳେ ମଧ୍ୟ ସେତିକି ଅନୁସାରେ ରହିଛି ଶିବଲିଙ୍ଗ। ମନ୍ଦିରରେ ପ୍ରତିଦିନ କିଛି ନା କିଛି ଅଲୌକିକ ଘଟଣା ସବୁ ଘଟୁଥିବା ବେଳେ ମନ୍ଦିର ଭିତରେ ଶିବଲିଙ୍ଗ ମଧ୍ୟ ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଖାଲି ସେତିକି ନୁହେଁ, ମଣିର ଅଲୌକିକତା ବି କିଛି କମ୍ ନାହିଁ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ ଏହି ମନ୍ଦିରକୁ। ଯାହା ବି କିଛି ମାନସିକ କଲେ ଖୁବ୍ ଶୀଘ୍ର ପୂରଣ ହୋଇଯାଏ, ଏନେଇ ଲୋକଙ୍କ ମନରେ ଅଗାଢ଼ ବିଶ୍ୱାସ। ତେବେ ମନ୍ଦିରରେ ରହିଥିବା ଗୂଢ଼ ରହସ୍ୟ ସବୁ ଜାଣିବାକୁ ବିଭିନ୍ନ ସ୍ତରରେ ପ୍ରୟାସ ବି କରାଯାଉଛି। ହେଲେ ଶିବଲିଙ୍ଗ ଉଚ୍ଚତାରୁ ନେଇ ସେ ନାଗମଣିର ରହସ୍ୟ କିନ୍ତୁ ଆଜି ଯାଏ କେହି ଭେଦ କରିପାରିନାହାନ୍ତି। ଏହି ରହସ୍ୟ କେବଳ ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।